Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଆମେ ଆପଣଙ୍କର ଦଶହରା ଛୁଟି ନିମନ୍ତେ ଆସିଯାଇଛି। ତ ଆପଣଙ୍କ ଦଶହରା ଛୁଟି ନିମନ୍ତେ ସରକାରଙ୍କ ତରଫରୁ ଆସିଯାଇଛି ଗୋଟେ ନୋଟିସ୍, ଯେଉଁଟାକି ଆପଣଙ୍କର ଛୁଟି ରିଲେଟେଡ଼୍ ଅଛି। ତ କେତେ ଦିନ ଛୁଟି ମିଳିବ, କେବେରୁ ଛୁଟି ମିଳିବ, ତା ନେଇକି ଆସିଛି ଗୋଟେ ନୋଟିସ୍। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ମୁଁ କହିଦିଏ କି ଆମ ଚ୍ୟାନେଲରେ ଅଲରେଡ଼ି 10,000ରୁ ଅଧିକ ସବସ୍କ୍ରାଇବର ହୋଇସାରିଲେଣି ବା ଫ୍ୟାମିଲି ମେମ୍ବର ହୋଇସାରିଲେଣି ଆମ ସବସ୍କ୍ରାଇବର ଫ୍ୟାମିଲି। ଠିକ୍ ଅଛି, ତ ଆପଣମାନେ ବି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ, କାହିଁକି ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ ଆପଣମାନେ ଆଗରୁ ହିଁ ସେଇ ଅପଡ଼େଟ୍ ଗୁଡ଼ାକ ପାଇପାରିବେ ଖବରର ଓ ଆଗରୁ ହିଁ ସତର୍କ ହୋଇପାରିବେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ। ଓକେ, ତ ଚାଲନ୍ତୁ ସେ ନୋଟିସ୍ ଆଡ଼କୁ ଯିବା। ନୋଟିସ୍ରେ କ'ଣ କହିଛି ଆମେ ତାକୁ ପଢ଼ିକି କହିବି ମୁଁ। ଓକେ, ଦେଖନ୍ତୁ, ଏଇଟା କେନ୍ଦ୍ର ତରଫରୁ ଆସିଛି। କେନ୍ଦ୍ର ସରକାର ଏଇ ନୋଟିସ୍ଟିକୁ ବାହାର କରିଛନ୍ତି। जनपद में ଖରାବ ମୌସମ, ଏଇଟା ତ ଛାଡ଼ନ୍ତୁ, ମୁଁ ସିଧା ସିଧା କହୁଛି କି ଦେଖନ୍ତୁ, ଆପଣଙ୍କୁ ବହୁ ଦିନ ଧରି ଏମିତି ଥିଲା କି ଯେତେବେଳେ ଓଡ଼ିଶାରେ ନବୀନ ସରକାର ଥିଲେ, ସେତେବେଳେ ସେମିତି କିଛି ଛୁଟି କିମ୍ବା କିଛି ଏମିତି ଅବସରକାଳୀନ ଛୁଟି କିଛି ମିଳୁନଥିଲା। ଓକେ, ତ ତା ନେଇକି ଏବେ ମୋହନ ସରକାର ବା ବିଜେପି ସରକାର ଆସିଯାଇଛି ଓଡ଼ିଶାରେ, ବିଭିନ୍ନ ଯୋଜନା ଗୁଡ଼ାକ ଆରମ୍ଭ କରିଛନ୍ତି। ବିଭିନ୍ନ ଯୋଜନାରେ ସେମାନେ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ମଧ୍ୟ କିଛି ବିଚାର କରି ନେଇକି କହିଛନ୍ତି। ଓକେ, ତ ଏବେ ଆସୁଛି ଦଶହରା ଛୁଟି। ଦଶହରା ଉପରେ ସରକାର ବହୁତ କିଛି କରିଛନ୍ତି। ତା ନେଇକି ଅଙ୍ଗନବାଡ଼ି କର୍ମୀ ବା ଅଙ୍ଗନବାଡ଼ି ସେଣ୍ଟର ମଧ୍ୟ କେତେ ଦିନ ବନ୍ଦ ରହିବ। ଓକେ, ତ ତା ନେଇକି ଆସିଛି ଏଇ ଖବରଟି। ଓକେ, ଦେଖନ୍ତୁ, ଏଇଟା ପ୍ରଥମେ ଜିଲ୍ଲା ଅଧିକାରୀ, ତାପରେ ମୁଖ୍ୟ ବିକାଶ ଅଧିକାରୀ, ତାପରେ ଏଇଟା ଆପଣଙ୍କୁ ବ୍ଲକ ତରଫରୁ ଗୋଟେ ବା ଜିଲ୍ଲା ତରଫରୁ ଗୋଟେ ନୋଟିସ୍ ଆସିବ ଆପଣଙ୍କର ହ୍ୱାଟ୍ସଅପ୍ ଗ୍ରୁପରେ, ଅଫିସିଆଲ ହ୍ୱାଟ୍ସଅପ୍ ଗ୍ରୁପରେ, ତେବେ ହିଁ ଆପଣ ଛୁଟି କରିବେ। ଓକେ, ତ ତା ନେଇକି ଆସିବ ଆପଣଙ୍କର ICDS ଗ୍ରୁପରେ ଆସିପାରେ କିମ୍ବା ଅଫିସିଆଲ ଗ୍ରୁପରେ ମଧ୍ୟ ଆସିପାରେ ସେଇ ନୋଟିସ୍ଟି। ଓକେ, କି ଆପଣମାନଙ୍କୁ 10 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଛୁଟି ମିଳିପାରେ, କିମ୍ବା ସେଇ ନୋଟିସ୍ରେ ନିର୍ଦ୍ଧାରିତ ଥିବ କେତେ ଦିନରେ ଆପଣଙ୍କୁ ଛୁଟି ମିଳିବ ଆଉ କେତେ ଦିନ ପର୍ଯ୍ୟନ୍ତ। ଓକେ, କେବେରୁ ଓ କେତେ ଦିନ ପାଇଁ। ତ ଏମିତି ଖବର ଗୁଡ଼ାକ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଜିର ଭିଡ଼ିଓରେ ବସ୍ ଏତିକି, ମିଳିବା କୌଣସି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।